ଭୁବନେଶ୍ୱର ହାଇଟେକ ମେଡ଼ିକାଲ କଲେଜ ହସ୍ପିଟାଲରେ ପାଳିତ ହୋଇଯାଇଛି ବିଶ୍ବ ଫାର୍ମାସିଷ୍ଟ ଦିବସ। ଥିଙ୍କ ହେଲଥ, ଥିଙ୍କ ଫାର୍ମାସିଷ୍ଟ-ଏହାର ଥିମ୍ ରହିଥିଲା। ମୁଖ୍ୟ ଅତିଥି ହାଇଟେକ୍ ଗ୍ରୁପ୍ ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ଯୋଗଦେଇ ବିଦ୍ୟାର୍ଥୀମାନଙ୍କର ସରଳ ଜୀବନ ଓ ପିତାମାତାଙ୍କ ପ୍ରତି ଆଦର୍ଶବୋଧ ହୋଇ ସମାଜ ପାଇଁ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଡ୍ରଗ୍ କଣ୍ଟ୍ରୋଲର ଡକ୍ଟର ସୁଦର୍ଶନ ବିଶ୍ୱାଳ ଯୋଗଦେଇ ବିଦ୍ୟାର୍ଥୀମାନେ ଫାର୍ମାସିର ଗୁଣବତ୍ତା ଏବଂ ତାହା ସମାଜରେ କିଭଳି ଭାବେ କାର୍ଯ୍ୟ କରୁଛି, ସେ ନେଇ ଜ୍ଞାନ ଆହରଣ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ହାଇଟେକ୍ କଲେଜ ଅଫ୍ ଫାର୍ମାସିର ପ୍ରିନ୍ସିପାଲ ପ୍ରଫେସର ଡକ୍ଟର ପ୍ରସନ୍ନ କୁମାର କର ଓ ବିଦ୍ୟାର୍ଥୀମାନଙ୍କର ମନୋଯୋଗୀ ଏବଂ ବିଦ୍ୟାନୁଭବତା ସେମାନଙ୍କ ଜୀବନକୁ ଆହୁରି ସୁଗମ କରିବ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ହାଇଟେକ୍ ଗ୍ରୁପର ଟ୍ରଷ୍ଟି ଡକ୍ଟର ରାକେଶ କୁମାର ପାଣିଗ୍ରାହୀ, ହାଇଟେକ ମେଡ଼ିକାଲ କଲେଜ hospital principal professor doctor Debananda Mohapatra ପ୍ରମୁଖ ଉପସ୍ଥିତ ଥିଲେ।
ଯେଉଁଠି ଔଷଧ ଏବଂ ଦିବ୍ୟ ଔଷଧ ବିନା ମଣିଷ ବଞ୍ଚିବାଟା କଷ୍ଟ। ଡକ୍ଟର ଡାୟଗ୍ନୋସିସ୍ କରିବ, କନସଲଟେନ୍ସି ଦେବ, କିନ୍ତୁ ମେଡ଼ିସିନଟା ହେଉଛି ମଣିଷକୁ ବଞ୍ଚାଇବା ପାଇଁ, ରୋଗଟାକୁ ଠିକ୍ କରିବା ପାଇଁ ଔଷଧ ଦରକାର। ଯେଉଁ ଔଷଧଟାକୁ ତିଆରି କରିବାର ହେଉଛି ଫାର୍ମାସିଷ୍ଟମାନଙ୍କର ଭୂମିକା ଅଛି। ଯେଉଁମାନେ ଯେଉଁ ଔଷଧ ତିଆରି କରିବେ, ଔଷଧକୁ ରେଗୁଲେଟ୍ କରିବେ, ଔଷଧକୁ ଲାଇସେନ୍ସ ଦେବେ, ଇଏ ସବୁ ଦେବାର ଯେଉଁ ଯୋଗ୍ୟତା ଇଏ ଫାର୍ମାସିଷ୍ଟମାନଙ୍କୁ ଅଛନ୍ତି, ତାର ଦିନ ପାଇଁ ମୁଁ ଆହ୍ୱାନ କରୁଛି, ଆମେ ଭବିଷ୍ୟତରେ ଆମେ କ୍ୱାଲିଟି ମେଡ଼ିସିନଟାକୁ ତିଆରି କରିବା।
ଆମର ୱାର୍ଲଡ ଫାର୍ମାସିଷ୍ଟ ଡେ ହିସାବରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଫାର୍ମାସିଷ୍ଟମାନଙ୍କ ରୋଲ୍ ସୋସାଇଟି ପାଇଁ କ'ଣ, ମୁଁ ସବୁ ଫାର୍ମାସିଷ୍ଟମାନଙ୍କୁ ଅନୁରୋଧ କରୁଛି, ତାଙ୍କ ରୋଲ୍ ସମସ୍ତେ ଠିକ୍ ହିସାବରେ ନିଭାନ୍ତୁ ଆଉ ୱାର୍ଲଡର, ସରି, ଆମର ସୋସାଇଟିର ବେନିଫିଟ୍ କରାନ୍ତୁ ଆଉ ସମସ୍ତଙ୍କ ପାଇଁ କାମ କରନ୍ତୁ।
ଓଡ଼ିଶା କଥା କହିବି, ବହୁତ ଗୁଡ଼ିଏ କଲେଜ ହେଇଗଲାଣି ଆଉ ଫାର୍ମାସିଷ୍ଟ ବି ବାହାରିଲେଣି ବହୁତ। ଯେଉଁମାନେ ରେଜିଷ୍ଟର୍ଡ଼ ଫାର୍ମାସିଷ୍ଟ, ସେମାନଙ୍କର ଗଭର୍ଣ୍ଣମେଣ୍ଟ ହିସାବରେ ଯେଉଁ ଷ୍ଟେଟ୍ର ଅନ୍ୟ ଷ୍ଟେଟ୍ ଆଜ୍ କମ୍ପେୟାର ଟୁ ଅନ୍ୟ ଷ୍ଟେଟ୍, ଆମର ଓଡ଼ିଶାରେ ଟିକେ କମ୍ ଅପରଚ୍ୟୁନିଟି ମିଳୁଛି। ଏଠି ତ ମାନୁଫ୍ୟାକ୍ଚରିଂ ୟୁନିଟ୍ ନାହିଁ, ବହୁତ କମ୍ ଅଛି। ଆଉ ଯେଉଁ ଜବ୍ କରିବା ପାଇଁ ସେମାନେ ବାହାରକୁ ଯାଉଛନ୍ତି, ବାହାର ଷ୍ଟେଟ୍କୁ ଯାଉଛନ୍ତି। ହେଲ୍ଥ ସେକ୍ଟରରେ ବି ପ୍ରାଇଭେଟକୁ ଛାଡ଼ିଦେଲେ ଗଭର୍ଣ୍ଣମେଣ୍ଟରେ ବି ଲିମିଟେଡ଼ ସିଟ୍ସ ହିଁ ମିଳୁଛି। ସେଇଟାକୁ ଟିକେ ଗଭର୍ଣ୍ଣମେଣ୍ଟ ବି ଚିନ୍ତା କରିବା କଥା।